ତେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର 5 ଘଣ୍ଟିଆ ହରତାଳ କିଛି ଲୋକଙ୍କ ପାଇଁ କାଳ ପାଲଟି ଯାଇଥିଲା। ଭୁବନେଶ୍ୱର ଏକ ଘଟଣାରୁ ଆପଣ ଅନୁମାନ କରିପାରିବେ ହରତାଳ ସମୟରେ କେମିତି ଅମଣିଷ ପାଲଟି ଯାଇଥିଲେ କିଛି ଆନ୍ଦୋଳନକାରୀ। କ୍ୟାନ୍ସରରେ ପୀଡ଼ିତ ଜଣେ ବ୍ୟକ୍ତି ଯନ୍ତ୍ରଣା ଭୋଗୁଥିବା ବେଳେ ତାଙ୍କୁ ହସ୍ପିଟାଲ ନେଉଥିଲେ ତାଙ୍କ ପରିବାର ଲୋକେ, କିନ୍ତୁ ଆନ୍ଦୋଳନ ମଝିରେ ଫସି ଯାଇଥିଲେ।
ଆପଣ ଜାଣିଥିଲେ ଆଜି ବିଜେଡି କରୁଛି ପ୍ରୋଟେଷ୍ଟ ବୋଲି?
ସେମାନେ ଯେତେ କାକୁତି ମିନତି ହେଲେ ମଧ୍ୟ ତାଙ୍କୁ ଆନ୍ଦୋଳନକାରୀ ହସ୍ପିଟାଲ ଯିବାକୁ ଛାଡ଼ି ନଥିଲେ।
ଆପଣ ଟିକେ ଗାଡି ପାଖରେ ଠିଆ ହୁଅନ୍ତୁ।
ତେବେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଅମଣିଷର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜଣେ କ୍ୟାନ୍ସର ରୋଗୀ ଅଛନ୍ତି, ଯନ୍ତ୍ରଣାରେ ସେ ଛଟପଟ ହେଉଛନ୍ତି ଏବଂ ଆନ୍ଦୋଳନ ମଧ୍ୟରେ ଫସି ଯାଇଥିବା ପରେ ସେ ଅନୁରୋଧ ମଧ୍ୟ କରିଥିଲେ ଏହି ଆନ୍ଦୋଳନକାରୀମାନଙ୍କୁ ସେମାନଙ୍କୁ ଛାଡ଼ିବା ପାଇଁ, ହସ୍ପିଟାଲ ଯିବାକୁ ଅନୁମତି ଦେବା ପାଇଁ, କିନ୍ତୁ ଆନ୍ଦୋଳନକାରୀମାନେ ସେସବୁକୁ କିଛି ଶୁଣି ନଥିଲେ ଏବଂ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ନେଇ ଆଜି ହରତାଳ କରୁଥିଲେ ତାକୁ ଜାରି ରଖିଥିଲେ।
ଆପଣ ଜାଣିଥିଲେ ଆଜି ବିଜେଡି କରୁଛି ପ୍ରୋଟେଷ୍ଟ ବୋଲି?
ସେ ନେଇ ମଧ୍ୟ ଏକ ଦୁଃଖଦ ଚିତ୍ର ଏହି ସାମ୍ନାକୁ ଆସିଛି। ଅନେକ ସ୍ଥାନରେ ଆମ୍ବୁଲାନ୍ସ ମଧ୍ୟ ଫେରି ଯାଇଥିଲା, କିଛି ରୋଗୀ ଅଟୋରେ ମଧ୍ୟ ଯାଇପାରିନଥିଲେ ହସ୍ପିଟାଲ।
ଆପଣ ଟିକେ ଗାଡି ପାଖରେ ଠିଆ ହୁଅନ୍ତୁ।
ଏବଂ ଆଉ ଏକ ଚିତ୍ର ଏବେ ଯାହା ସାମ୍ନାକୁ ଆସିଛି ଯେ ଜଣେ କ୍ୟାନ୍ସର ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କ ପରିବାର ଲୋକେ ତାଙ୍କୁ ହସ୍ପିଟାଲକୁ ନେଉଥିଲେ, ମାତ୍ର ରାସ୍ତାରେ ଯେତେବେଳେ ହରତାଳ କରାଯାଉଥିଲା ଠିକ୍ ସେତିକି ବେଳେ ସେ ଯୋଉ ଆନ୍ଦୋଳନକାରୀଙ୍କ ମଧ୍ୟରେ ଫସି ଯାଇଥିଲେ, ଯାହାଫଳରେ ତାଙ୍କୁ ବହୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଯେତେ କାକୁତି ମିନତି ହେଲେ ମଧ୍ୟ ଆନ୍ଦୋଳନକାରୀମାନେ ତାଙ୍କୁ ହସ୍ପିଟାଲ ଯିବାକୁ ଛାଡ଼ି ନଥିଲେ।
ଆପଣ ଜାଣିଥିଲେ ଆଜି ବିଜେଡି କରୁଛି ପ୍ରୋଟେଷ୍ଟ ବୋଲି? ଆପଣ ଟିକେ ଗାଡି ପାଖରେ ଠିଆ ହୁଅନ୍ତୁ।
ତେବେ ଅଧିକ ସୂଚନା ଦେବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, ବିଜେଡି ଯେତେବେଳେ ହରତାଳ କରୁଛି ଲୋକଙ୍କ ସ୍ୱାର୍ଥ ପାଇଁ କରୁଛି ବୋଲି କହୁଛି, ଅନ୍ୟ ପକ୍ଷରେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଆମ୍ବୁଲାନ୍ସ ଫେରି ଯାଇଥିବାର ଚିତ୍ର ଦେଖିଥିଲୁ ଏବଂ ଏବେ ଯାହା ସବୁଠୁ ଦୁଃଖଦ ଖବର ସାମ୍ନାକୁ ଆସିଛି, କ୍ୟାନ୍ସର ରୋଗୀ ଯେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ତେବେ ପୁରାପୁରି ଘଟଣା କଣ ରହିଥିଲା, ସେ ନେଇ କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ଯେତେବେଳେ ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଆଜି ଅଖଚକ ଜାମ୍ କରିଥିଲେ, 7ଟାରୁ 12ଟା ପର୍ଯ୍ୟନ୍ତ 5 ଘଣ୍ଟା ସେମାନେ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରୁଥିଲେ। ଭୁବନେଶ୍ୱର ରାଜଧାନୀ ମଧ୍ୟ ଅନେକ ଛକ ମାନଙ୍କରେ ସେମାନେ ଆନ୍ଦୋଳନ କରୁଥିଲେ। ଠିକ୍ ସେହି ସମୟରେ ଖୋର୍ଦ୍ଧାରୁ ସାଗରିକା କର ନାମକ ଜଣେ ବ୍ୟକ୍ତି ତାଙ୍କର ଶ୍ୱଶୁରଙ୍କୁ ନେଇକି, ପ୍ରାୟ 80 ବର୍ଷ ବୟସର ତାଙ୍କର କ୍ୟାନ୍ସରରେ ପୀଡ଼ିତ ଶ୍ୱଶୁରଙ୍କୁ ନେଇକି ସ୍ପର୍ଶ ହସ୍ପିଟାଲ ଆସିଥିଲେ। ଆସିବା ବାଟରେ ହିଁ ଆଚାର୍ଯ୍ୟ ବିହାର ଛକରେ ତାଙ୍କୁ ବିଜେଡିର ଯୋଉ କର୍ମୀମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ତାଙ୍କୁ ସେ ଆଚାର୍ଯ୍ୟ ବିହାର ଛକରେ ସାଗରିକା କରଙ୍କୁ ଅଟକେଇଥିଲେ। ଓ ସାଗରିକା କର ଯେତେବେଳେ ତାଙ୍କୁ କାକୁତି ମିନତି ଦେଇ କହିଥିଲେ କି ମତେ ଛାଡ଼ି ଦିଅନ୍ତୁ, ମୋ ସହ ଗୋଟେ 80 ବର୍ଷର ବୃଦ୍ଧ ଅଛନ୍ତି ଯିଏକି କ୍ୟାନ୍ସରରେ ପୀଡ଼ିତ, ତାଙ୍କୁ ତୁରନ୍ତ ନେଇକି ମତେ ଡକ୍ଟର ପାଖରେ ପହଞ୍ଚିବାକୁ ପଡ଼ିବ, ସ୍ପର୍ଶ ହସ୍ପିଟାଲକୁ ସେ ନେଇକି ଆସୁଥିଲେ। କିନ୍ତୁ ବିଜେଡିର କର୍ମୀମାନେ କିଛି ଶୁଣି ନଥିଲେ ଓ ତାଙ୍କ ଗାଡ଼ି ଉପରେ ଢେଲା ମାଡ଼ କରିଥିଲେ, ପଥରେ ମାଡ଼ କରିଥିଲେ। ଆପଣ ଭିଜୁଆଲ ସ୍ୱସ୍ତିକା ବର୍ତ୍ତମାନ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସାଗରିକା କରଙ୍କ କାର, ଅଲ୍ଟୋ କାର। ଏ କାଚ ଭଙ୍ଗାରୁ ଆପଣ ଦେଖିପାରୁଥିବେ କେତେ ଜୋରେ ସେମାନେ ଢେଲା ପଥରରେ ବାଡ଼ିରେ କାର କାଚକୁ ଭାଙ୍ଗିଛନ୍ତି। ଆପଣ ଦେଖିପାରୁଥିବେ କି କେତେ ଚୁରମାର ହେଇକି ଏଠି ପଡ଼ିଛି। ଆଉ ସ୍ୱସ୍ତିକା, ସବୁଠାରୁ ବଡ଼ କଥା ହେଲା କି ଏ କାର ଚଲାଉଥିଲେ ଯିଏ 80 ବର୍ଷର ବୃଦ୍ଧ ରହିଛନ୍ତି, ତାଙ୍କର ବୋହୂ ସାଗରିକା କର ଏଇଠି ବସିକି ଗାଡ଼ି ଚଲାଉଥିଲେ ଓ ତାଙ୍କର ଶ୍ୱଶୁର ସାଇଡ ସିଟ୍ରେ ହିଁ ବସିଥିଲେ। ଆପଣ ଦେଖିପାରୁଥିବେ ସ୍ୱସ୍ତିକା, କାଚ ପାଖରେ ଜଣେ 80 ବର୍ଷର କ୍ୟାନ୍ସରରେ ପୀଡ଼ିତ ବୃଦ୍ଧ ବସିଥିଲେ ସାମ୍ନାରେ। ତଥାପି ବିଜୁ ଜନତା ଦଳର କର୍ମୀମାନଙ୍କର ସେତିକି ନିଘା ନଥିଲା, ସେମାନେ ଏତେ ହିଂସ୍ରକ ହୋଇପଡ଼ିଥିଲେ ଯେ ସେମାନେ ଜାଣିନଥିଲେ କି ଗୋଟେ 80 ବର୍ଷର କ୍ୟାନ୍ସରରେ ପୀଡ଼ିତ ବୃଦ୍ଧ କାର ଫ୍ରଣ୍ଟ ସିଟ୍ରେ ବସିଛନ୍ତି। କିନ୍ତୁ ସେମାନେ କାରକୁ ଅଟକେଇବା ପାଇଁ ଚାହିଁଥିଲେ ଓ କାରକୁ ଆଗପଟୁ ମାଡ଼ କରିଥିଲେ। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଏ କାଚ ଭାଙ୍ଗିଛି। ଆପଣ ଦେଖୁଥିବେ ପୁରା ଗୁଣ୍ଡ ଗୁଣ୍ଡ ହେଇ ପଡ଼ିଛି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ସିଟ୍ରେ ମଧ୍ୟ, କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଦେଖିବା ପାଇଁ ଚାହିଁବି, ସିଟ୍ରେ ମଧ୍ୟ ଗୁଣ୍ଡ କାଚ ପଡ଼ିଛି। ସାଗରିକା କର ଆମକୁ ସୂଚନା ଦଉଥିଲେ କି ଯେତେବେଳେ ସେମାନେ କାଚ ଭାଙ୍ଗୁଥିଲେ କାଚର ଗୁଣ୍ଡ ପଡୁଥିଲା, ତାଙ୍କ ଶ୍ୱଶୁରଙ୍କ ଉପରେ ମଧ୍ୟ କାଚର ଗୁଣ୍ଡ ପଡିଛି, ତାଙ୍କ ଉପରେ ମଧ୍ୟ ପଡିଛି, କାର ପଛ ସିଟ୍ରେ ମଧ୍ୟ ଆଉ 2 3 ଜଣ ତାଙ୍କ ପରିବାରଜନ ଥିଲେ, ସେମାନେ ମଧ୍ୟ ରୋଗୀଙ୍କୁ ନେଇକି ହସ୍ପିଟାଲକୁ ଆସୁଥିଲେ, ତାଙ୍କ ଉପରେ ମଧ୍ୟ ଛିଟକି ପଡିଥିଲା।
ନିଶ୍ଚିତ ଭାବେ ମୌସୁମୀ, ଆମେ ଦେଖିପାରୁଛୁ ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି ତାକୁ ଆମେ ଦେଖିପାରୁଛୁ ଯେଭଳି ଭାବରେ ଆନ୍ଦୋଳନକାରୀମାନେ ପଥର ମାଡ଼ କରିଛନ୍ତି ଏଭଳି ଏକ ମହିଳାଙ୍କ ଉପରେ, ସେ କାର ଉପରେ ଯେତେବେଳେ ଜଣେ ମହିଳା ଏହାକୁ ଚଲାଉଥିଲେ ଏବଂ 80 ବର୍ଷର ବୃଦ୍ଧ ଫ୍ରଣ୍ଟ ସିଟ୍ରେ ବସିଥିଲେ ଯେ କ୍ୟାନ୍ସରରେ ପୀଡ଼ିତ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବୃଦ୍ଧଙ୍କୁ ସେ ହସ୍ପିଟାଲ ଆଣୁଥିଲେ ତାଙ୍କ ଶ୍ୱଶୁରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କିପରି ଅଛି, ଯେଭଳି ଭାବରେ ନିଶ୍ଚିତ ଭାବରେ ଯେହେତୁ ଆନ୍ଦୋଳନକାରୀ ସେମାନଙ୍କୁ ଅଟକାଇଥିଲେ ବିଳମ୍ବ ନିଶ୍ଚିତ ଭାବରେ ହୋଇଥିବ ଏବଂ ଯାହା ସୂଚନା ରହୁଥିଲା ତାଙ୍କୁ ଯନ୍ତ୍ରଣା ହେଉଥିଲା, ତେବେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ନିଶ୍ଚିତ ସ୍ୱସ୍ତିକା, ସେ ବିଷୟରେ ଆସନ୍ତୁ ସିଧାସଳଖ ତାଙ୍କର ବୋହୂ ସାଗରିକା କରଙ୍କୁ ଆମେ ପଚାରି ବୁଝିବା। ମ୍ୟାଡମ, ପୁରା ଘଟଣାଟି କଣ ଥିଲା, ବର୍ତ୍ତମାନ ଆପଣଙ୍କ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଆଜ୍ଞା, ମୁଁ ଖୋର୍ଦ୍ଧାରୁ ଆସିଥିଲି ଶ୍ୱଶୁରଙ୍କୁ ନେଇକି ସ୍ପର୍ଶ ହସ୍ପିଟାଲ। ବାଟରେ ଷ୍ଟ୍ରାଇକ୍ ହେଉଛି, ଷ୍ଟ୍ରାଇକ୍ ଅଛି ଆଜି ଜାଣିକି ବି ଯେହେତୁ ଏମର୍ଜେନ୍ସି କଣ୍ଡିସନ୍, ଜଣେ ବୁଢ଼ା ଲୋକଙ୍କୁ ନେଇକି ମୁଁ ଆସିଥିଲି, ଏତିକି ରିସ୍କ ନେଇକି ମୁଁ ଆସିଲି। ମୁଁ ତାଙ୍କୁ ଆଚାର୍ଯ୍ୟ ବିହାର ପାଖରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ପେପର ବି ଦେଖେଇଲୁ କି ଭାଇ ଦେଖନ୍ତୁ ପେପର ନେଇକି ଆସୁଛୁ, ଜଣେ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଦେଖିଲେ ବି ଜଣେ ଜାଣିପାରିବ ଯେ ସେ ଗୋଟେ ପେସେଣ୍ଟ ଲାଗିଛି, ମୂତ୍ରନଳୀ ଲାଗିଛି। ଦେଖିଲା ପରେ ବି ସେମାନେ କିଛି ଶୁଣିଲେନି, ମଦ ପିଇକି ସବୁ ପୁରା ଏତେ ଜୋରେ ଭଙ୍ଗାରୁଜା କରୁଥିଲେ। ମାନେ ବାରମ୍ବାର ରିକ୍ୱେଷ୍ଟ କଲା ପରେ କି ଦେଖନ୍ତୁ ପେସେଣ୍ଟ, ଆପଣ ଦେଖନ୍ତୁ ଲେଡ଼ିଜ୍ ଜଣେ ଆସୁଛନ୍ତି, ଆମେ କାହିଁକି ନହେଲେ ବନ୍ଦ ଦିନ ଆସିବୁ ବେକାରକୁ, କହିଲା ପରେ ବି ସେମାନେ ଶୁଣିଲେନି। ସେମାନେ କାରକୁ ଏମିତି ଭାଙ୍ଗିଦେଲେ। ତା ମାନେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ହେଲାନି। ମାନେ କ'ଣ ପାଇଁ ଏ ବନ୍ଦଟା ପବ୍ଲିକର ଭଲ ପାଇଁ ବନ୍ଦ କି ଏମିତି କରିବା ପାଇଁ ବନ୍ଦ, ମୁଁ ଜାଣିପାରୁନି।
ଆଚ୍ଛା, ଘଟଣାସ୍ଥଳରେ ପୋଲିସ
ତେବେ ଆପଣମାନେ ଦେଖିପାରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ ସାଗରିକା କରଙ୍କର, ଯିଏ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ଯାହାଙ୍କର ଶ୍ୱଶୁରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ଥିଲା ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କ ଶ୍ୱଶୁର ଯନ୍ତ୍ରଣା ଅନୁଭବ କରିବାରୁ ଆଜି ବନ୍ଦ ଥିବା ସତ୍ତ୍ୱେ, ହରତାଳ କରୁଥିବା ସତ୍ତ୍ୱେ ବିଜେଡି ସେ ବାହାରକୁ ଆସିଥିଲେ ହସ୍ପିଟାଲ ଯିବା ପାଇଁ, ଯାହାଙ୍କୁ ଅଟକା ଯାଇଥିଲା ଆଚାର୍ଯ୍ୟ ବିହାର ସମ୍ମୁଖରେ।
ଆପଣ ଜାଣିଥିଲେ ଆଜି ବିଜେଡି କରୁଛି ପ୍ରୋଟେଷ୍ଟ?